କାଶିପୁର ଖ ଜୋନ୍ରେ ଖୋଡ଼ିପାରି ପଞ୍ଚାୟତର ଯୋଗୀପାରି ତୁଣ୍ଡାଠାରେ ଏଥର ବର୍ତ୍ତମାନ ସଭା ଆୟୋଜନ କରାଯାଇଥିଲା। ଆପ୍ର ବିଚାରଧାରା ଓ ବ୍ୟବସ୍ଥା ପରିବର୍ତ୍ତନ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ନାରା ଦେଇ ଘରେ ଘରେ ଦିଲ୍ଲୀ ମଡେଲ ପହଞ୍ଚାଇବା ଲକ୍ଷ୍ୟ ନେଇ ରାଜ୍ୟ ସମ୍ପାଦକ ତଥା ମୁଖପାତ୍ର ଓଡ଼ିଶା ଏବଂ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ଏମାନେ ମଦ ମାଂସ ଭୋଟ ରାଜନୀତି କରିବେ। ଗାଁ ଗାଁରେ ମଦ ମାଂସ ଦେବେ, ଭୋଟ ଦବୁ, ବିଜୁଳି ଦବୁ, ପାଣି ଦବୁ, ରୋଜଗାର କଥା କହିବୁ। ସ୍ଥାନୀୟ କମ୍ପାନୀରେ ଆପଣ ମାନଙ୍କ ଚାକିରି କଥା ଆମେ କହିବୁ। ଗୋଟିଏ କଥା ମୁଁ ଆଉଥରେ ନାରା କହୁଛି, ନିଯୁକ୍ତି ଦିଅ ନହେଲେ କମ୍ପାନୀ ହଟାଅ। ଆଜିଠାରୁ ନାରା ରହିଲା ଆମ ଆଦମୀ ପାର୍ଟି ଝାଡୁ ଚିହ୍ନ ଜନ୍ମେଜୟ ସ୍ୱାଇଁର। ଆମେ ହାରିବୁ କି ଜିତିବୁ ଜାଣିନୁ, କିନ୍ତୁ କମ୍ପାନୀ ହଟାଅ, ନିଯୁକ୍ତି ନଦେଲେ କମ୍ପାନୀ ହଟାଅ ଆମର ନାରା। କିଏ ଆମକୁ କିଣି ପାରିବେ ନାହିଁ। କାହିଁ କେଜରିୱାଲଙ୍କ ସ୍ୱଚ୍ଛ ସରକାର ଦିଲ୍ଲୀରେ ମଡେଲ ଦେଖନ୍ତୁ। ଆମେ ଦିଲ୍ଲୀ ମଡେଲକୁ ରାୟଗଡ଼ା ଜିଲ୍ଲାରେ କରିବୁ, ଓଡ଼ିଶାରେ କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, କାମ କି ରାଜନୀତି ଉପରେ ଆମେ ବିଶ୍ୱାସ କରୁ, ଆପଣଙ୍କୁ ସେଇ ଉପରେ କରିବୁ। 2500 ଟଙ୍କା ଦିଲ୍ଲୀରେ ଆମେ ଭତ୍ତା ଦଉଛୁ, ଓଡ଼ିଶାରେ ମଧ୍ୟ କରିବୁ। ବିଜୁଳି ଦିଲ୍ଲୀରେ ମାଗଣା ଦଉଛୁ ବିନା ମୂଲ୍ୟରେ, ମୌଳିକ ଅଧିକାର ଗୋଟେ ବିଜୁଳି ଆମେ ଏଠି ବି କରିବୁ। ଆପଣଙ୍କର ସମସ୍ତ ସୁବିଧା କରିବୁ। ଟଙ୍କିଆ ଚାଉଳ ରାଜନୀତି କରିବୁ ନାହିଁ, ମଦ ରାଜନୀତି କରିବୁନି। ଆପଣଙ୍କୁ ୱାର୍ଲଡ କ୍ଲାସ ଶିକ୍ଷା ବ୍ୟବସ୍ଥା କରିବୁ, ୱାର୍ଲଡ କ୍ଲାସ ମେଡିକାଲ ବ୍ୟବସ୍ଥା କରିବୁ। ଆପଣ ମାନଙ୍କ ପାଇଁ ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇବୁ। ମୁଁ ଅନୁରୋଧ କରୁଛି ମୋର ସୁନାମଣି ଭଉଣୀ କି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଝାଡୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏବଂ ପାର୍ବତୀ ମାଝୀ ଭଉଣୀ ଅଛନ୍ତି କାଶୀପୁର ଗ ଜୋନରେ, ସିଏ ଜଣେ ଉଚ୍ଚ ଶିକ୍ଷିତା ସୁନାମଣି ଭଉଣୀ ପାର୍ବତୀ ମାଝୀ, ତାଙ୍କୁ ଝାଡୁ ଚିହ୍ନରେ ଦୁଇ ଜଣ ପ୍ରାର୍ଥିନୀ କି ଭୋଟ ଦିଅନ୍ତୁ। ଭୋଟ ଦେଲେ କଣ ହବ? ଆପଣଙ୍କ ଭଲ ସ୍କୁଲ ହବ।
ମୋ ନାମ ସୁନାମଣି ନାୟକ, ମୁଁ ଖ ଜୋନ୍ର ପ୍ରାର୍ଥୀ, ଜିଲ୍ଲା ପରିଷଦ ଛିଡ଼ା ହେଇଛି। ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପରିଷଦରେ ଆମ ଆଦମୀ ପାର୍ଟିରେ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଜିଲ୍ଲା ମହିଳା ସଭାନେତ୍ରୀ। ଆଜି ଆମେ ଆମର କାଶୀପୁର ଖ ଏବଂ ଗ ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ କରାଇଛୁ ଆମ ଝାଡ଼ୁ ଚିହ୍ନରେ। ଆମେ ଚାହୁଁ କିଛି ପରିବର୍ତ୍ତନ। ଆଜିକୁ 20-25 ବର୍ଷ ହେଲାଣି ଆମର ଶାସନ ଚାଲି ଆସିଛି, କିନ୍ତୁ କୌଣସି ପରିବର୍ତ୍ତନ ହେଇନି। ଆମେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛୁ। ଆମେ ରାଜନୀତି ନୁହଁ, ଏଠି ସେବା କରିବା ପାଇଁ ଆସିଛୁ। ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଆମର ମୌଳିକ ଅଧିକାର, ସେଇ ମୌଳିକ ଅଧିକାର ପାଇଁ ଆମେ ଏଠି ସେଇ ମୌଳିକ ଅଧିକାରର ଲଢ଼େଇ କରିବା ପାଇଁ ଆସିଛୁ। ଭଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ବୋଲି ଆମେ ଆମ ଆଦମୀ ପାର୍ଟି ଓଡ଼ିଶାରେ କିଛି ପରିବର୍ତ୍ତନ କରିବା ପାଇଁ ବୋଲି ଆଗେଇ ଆସିଛୁ। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସମର୍ଥନ ଦେଇ ମୋର ସୁନାମଣି ଭଉଣୀ ଏବଂ ପାର୍ବତୀ ମାଝୀ ଭଉଣୀକୁ ଖ ଏବଂ ଗ ଜୋନ୍ରେ ଜୟଯୁକ୍ତ କରିବେ ବୋଲି ମୋର ଆଶା। ନମସ୍କାର।
ଶ୍ରୀ ସ୍ୱାଇଁ ବିଜେଡି, ବିଜେପି, କଂଗ୍ରେସ ଦଳର ନେତାମାନଙ୍କୁ ସିଧାସଳଖ ଜବାବ ମାଗିଥିଲେ। କାହିଁକି କାଶୀପୁରର ଅନେକ ଗାଁକୁ ପିଇବା ପାଣି ନାହିଁ? କାହିଁକି ଭଲ ରାସ୍ତା ନାହିଁ? କାହିଁକି ଭଲ ବିଦ୍ୟାଳୟ ମଧ୍ୟ ନାହିଁ? କାହିଁକି କାଶୀପୁରର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ନାହିଁ? କାହିଁକି ନେତାଙ୍କ ବଡ଼ ବଡ଼ ଗାଡ଼ି କମ୍ପାନୀରେ ଲାଗିବ? କାହିଁକି ବିଜେଡି ନେତାଙ୍କ କମ୍ପାନୀର ମାଇନ୍ସ ପାଇଁ ବେଲ୍ଟ ଲାଗିବ? ସାଧାରଣ ଜନତା କ'ଣ ଭକୁଆ? ଏସବୁ ଜବାବ କାଶୀପୁରବାସୀ ଏହି ସବୁ ନେତାଙ୍କୁ ପଚାରିବା ଦରକାର। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ସଭାପତି ପରୀକ୍ଷିତ ନାୟକ, ଉପସଭାପତି ସାଧୁ ନାୟକ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ସୁଚିତ୍ରା ପାଇକ, ଉପସଭାପତି ଶ୍ରୀମତୀ ବିଷ୍ଣୁପ୍ରିୟା ଝଡ଼ିଆ, ରାୟଗଡ଼ା ନଗର ସଂଗଠକ ଲଳିତ ମୋହନ ଜେନା, କାର୍ଯ୍ୟକ୍ରମ ପରିଚାଳକ କରୁଣାକର ପାଇକ, କାଶୀପୁର ଉପସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, କୋଡ଼ିପାରି ପଞ୍ଚାୟତର ସଭାପତି ପ୍ରହ୍ଲାଦ ଗୌଡ଼ଙ୍କ ସମେତ ଯୁବ ଉପସଭାପତି ସନ୍ତୋଷ ପାଇକ, ହେମନ୍ତ ଖରା ଏବଂ ଜିଲ୍ଲାପରିଷଦ ପ୍ରାର୍ଥିନୀ ସୁଶ୍ରୀ ସୁନାମଣି ନାୟକ, ଶ୍ରୀମତୀ ପାର୍ବତୀ ମାଝୀଙ୍କ ସହ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମ ଆଦମୀ ପାର୍ଟି ସାରା ଓଡ଼ିଶାରେ 141 ପ୍ରାର୍ଥୀ ଦେଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମର୍ଥନ କରୁଛୁ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଖ ଏବଂ ଗ ଜୋନ୍ରେ ଆମେ ସୁନାମଣି ଭଉଣୀ ଏବଂ ପାର୍ବତୀ ମାଝୀକୁ ପ୍ରାର୍ଥିନୀ ରୂପେ ଛିଡ଼ା କରିଛୁ। ବିଜେଡ଼ି, ବିଜେପି, କଂଗ୍ରେସ 100 ବର୍ଷର ଦଳ, 40 ବର୍ଷର ଦଳ, 22 ବର୍ଷର ନବୀନ ପଟ୍ଟନାୟକ ସ୍ଥିର ସରକାର ରହିଛି। କିନ୍ତୁ ଏମାନେ ମଦ ମାଂସ ଭୋଜି ଭାତରେ କୁଡ଼ିଆ କରି ଲୋକଙ୍କୁ ରଖିଛନ୍ତି। ଇଲେକ୍ସନ୍ ଆସିଲେ ମଦ ମାଂସ ଦେଉଛନ୍ତି। ଆମେ ଦିଲ୍ଲୀ ମଡ଼େଲ, କେଜରିୱାଲ ମଡ଼େଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କାମ କି କଥା କହୁଛୁ, ରୋଜଗାର ଉପରେ ଆମେ ଚର୍ଚ୍ଚା କରୁଛୁ। ଆମେ ଏଠି ଦେଖନ୍ତୁ, କାଶୀପୁରରେ ଆମ୍ବ ଟାକୁଆ ଦିନ ଥିଲା, ଆମ୍ବ ଟାକୁଆ ଖାଇ ଯାଉ ଖାଉଥିଲେ ଆମର କାଶୀପୁରବାସୀ। କିନ୍ତୁ କମ୍ପାନୀ ଆସିଲା, କ'ଣ ସୁଧୁରିଛନ୍ତି? କମ୍ପାନୀରେ ନିଯୁକ୍ତି ନାହିଁ। ଏମାନେ କେତେ ଅସୁବିଧା, ଗାଁ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ। ଆମ୍ ଆଦମୀ ପାର୍ଟି ଭଲ ସ୍କୁଲ କରିବ, ଭଲ ମେଡ଼ିକାଲ କରିବ, ସ୍ଥାନୀୟ କମ୍ପାନୀ ନିଯୁକ୍ତି ଦେବ। ଏ ଯେଉଁ ମୁହାପାତ୍ର ଆପଣଙ୍କର ପାତ୍ର ପାତ୍ର ରାଜନୀତି ଚାଲିଛି, ଆମ୍ବ ରାଜନୀତି ଚାଲିଛି। ଗୋଟିଏ ବିଜେଡ଼ି ଗୋଷ୍ଠୀ ମନ୍ତ୍ରୀଙ୍କ ଘରେ ବସିବେ ଯଦି, ଗୋଟିଏ ବିଜେଡ଼ି ଗୋଷ୍ଠୀ ରାଜ୍ୟସଭା ସାଂସଦ ପାଖରେ ବସୁଛନ୍ତି। ଏମାନେ ସ୍ୱାଧୀନ ପ୍ରାର୍ଥୀକି ବି ଛିଡ଼ା କରିଛନ୍ତି ଏମାନେ। ଆପଣ ଚିନ୍ତା କରନ୍ତୁ, କାଶୀପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଠି କଂଗ୍ରେସକୁ ଭୋଟ ଦେବେ ବିଜେଡ଼ି ଜିତିବ, କଂଗ୍ରେସ ଭୋଟ ଦେଲେ ସେଣ୍ଟରରେ ବିଜେପି ଜିତିବ। ଏମାନେ କୋଳାକୋଳି ହେଇ ଭିତରେ ବୁଝାମଣା ହେଇ ଏମାନେ ଗୋଟେ ଚାଲ କରିଛନ୍ତି। ମୁଁ ଅନୁରୋଧ କରୁଛି, ଯିଏ ବିଜେପି, ବିଜେଡ଼ି, କଂଗ୍ରେସରେ ରହୁଛନ୍ତି ରୁହନ୍ତୁ, କିନ୍ତୁ ଝାଡ଼ୁ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କ ଭବିଷ୍ୟତ ଆମେ କରିବୁ। 2500 ଟଙ୍କା ଦିଲ୍ଲୀରେ ଭତ୍ତା ଦେଉଛୁ, ଓଡ଼ିଶାରେ ମଧ୍ୟ କରିବୁ। ଯଦି ସେଠି ଶିକ୍ଷା ମଡ଼େଲ କରୁଛୁ, ଗୋଟେ ୱାର୍ଲଡ କ୍ଲାସ୍ ସ୍କୁଲ ବ୍ୟବସ୍ଥା କରୁଛୁ, ମେଡ଼ିକାଲ ବ୍ୟବସ୍ଥା କରୁଛୁ, ଓଡ଼ିଶାରେ ମଧ୍ୟ କରିବୁ, ରାୟଗଡ଼ା ଜିଲ୍ଲାରେ କରିବୁ, କାଶୀପୁର କରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଉପରେ ଆମେ କାଶୀପୁରବାସୀକୁ ଏକ ଉନ୍ନତ ମଡ଼େଲ, କେଜରିୱାଲ ମଡ଼େଲ ଦେବାକୁ ଚାହୁଁଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।